ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବିଜିପୁରରେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମହିଳା ଜଣକ ବିଜିପୁର ନୀଳକଣ୍ଠ ନଗରର ସୌଦାମିନୀ ରଥ। ସୌଦାମିନୀ କୌଣସି ଏକ ବ୍ୟକ୍ତିଙ୍କ ସହ ମୋବାଇଲରେ କଥା ହେଉଥିବା ବେଳେ ପଛପଟୁ ଜଣେ ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପିଟି ପିଟି ହତ୍ୟା କରିଛି। ତେବେ ଘଟଣାସ୍ଥଳରୁ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ଏସଡିପିଓ ଓ ଥାନା ଅଧିକାରୀ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନର ଯାହା ବଡ଼ ଖବର, ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବିଜିପୁର ନୀଳକଣ୍ଠ ନଗରରେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମହିଳା ଜଣକ ବିଜିପୁର ନୀଳକଣ୍ଠ ନଗରର ସୌଦାମିନୀ ରଥ। ମହିଳା ଜଣକ କୌଣସି ବ୍ୟକ୍ତି ସହ ମୋବାଇଲରେ କଥା ହେଉଥିବା ବେଳେ ପଛପଟୁ କେହି ଜଣେ ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପିଟି ପିଟି ହତ୍ୟା କରିଛି। ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଟାଉନ ଥାନା ଏସଡିପିଓ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଆମର ଯୋଉ ସୌଦାମିନୀ ରଥ ମ୍ୟାଡ଼ାମ ଥିଲେ, ଆଇପିଓର ନିଜେ ସେକ୍ରେଟାରୀ ଥିଲେ ସିନ୍ସ 12 ଇୟର୍ସ।
ନେଳି ବୁମଟା ତଳୁ କରେ।
ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ କାମରେ ଯିବାର ଥିଲା, ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ। କିନ୍ତୁ ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯୋଉ ଡ୍ରାଇଭର ଥିଲା, ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯୋଉ ପାଖରେ ଯୋଉ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟରଟା, ସେଥିରେ ସେ ତାଙ୍କ ମୁଣ୍ଡକୁ ବାଡ଼େଇକି ହତ୍ୟା।
ସିସିଟିଭି ଭିଜୁଆଲ କ'ଣ ସବୁ ଯାଞ୍ଚ ଅଛି?
ସିସିଟିଭି ଏବେ ତ ଏଠି ଲାଗିନି। ଆମେ ଆଖପାଖର ସିସିଟିଭି ସବୁ ଯାଞ୍ଚ କରିଛୁ ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସବୁ ଆସିବ।
ସେ ଡ୍ରାଇଭର କ'ଣ ଘର ଭିତରେ ଥିଲେ ନା ବାହାରେ ଥିଲେ?
ନିଶ୍ଚୟ, ଯେହେତୁ ଘର ଭିତରେ ମର୍ଡରଟା ହେଇଛି, ସେ ଘର ଭିତରେ ସେ ଥିଲା।
ସେ ଭୁବନେଶ୍ୱର ଯାଇନଥିଲେ ଡ୍ରାଇଭର?
ଡ୍ରାଇଭର ଭୁବନେଶ୍ୱର ଯାଇଥିଲା, ସେ ତାଙ୍କ ଅଫିସ ଗାଡ଼ି ଭୁବନେଶ୍ୱର।
ସାର୍, ଫୋନ୍ ସହିତ କଥାବାର୍ତ୍ତା ହେଉଥିଲେ 6:40 ରାତିରେ?
ହଁ, ସେ ଯେତେବେଳେ ଫେରିଲା ପରେ ଫେରିକି ତାଙ୍କର ଜଣେ ଷ୍ଟାଫ୍ ସହିତ ଫୋନରେ କଥା ହେଉଥିଲେ। ସେ ସମୟରେ ବୋଧେ ଆସଲ୍ଟଟା ହେଇଛି। ସେଥିପାଇଁ ସେ ଯୋଉ ମରିଗଲି ମରିଗଲି କହିଲେ, ତାଙ୍କର ଷ୍ଟାଫ୍ ସମସ୍ତେ ଅନ୍ୟ ଷ୍ଟାଫ୍ ମାନଙ୍କୁ କହିଲେ। ସମସ୍ତେ ଆସିବା ପରେ ସେ ସେଠୁ
ସାର୍, ଯୋଉ ଡ୍ରାଇଭର ଥିବା କଥା କହୁଛନ୍ତି, ତାଙ୍କୁ ଫଲୋ କରିକି ଭିତରୁ ପଶିଥିଲା ନା ଆଗରୁ ଘର ଭିତରେ ଥିଲା?
ସେ ପାର୍ଟଟା ଆମେ ଇନଭେଷ୍ଟିଗେସନରେ ଆସୁ, ଇନଭେଷ୍ଟିଗେସନ ପରେ ହିଁ ଆମେ।
ବାରିପଟୁ କିଛି ଜଣା ପଡୁଛି ସାର୍ ଏଣ୍ଟ୍ରି?
ଆଉ ଯେହେତୁ ଦେଖନ୍ତୁ, ଏପଟେ ଓନ୍ଲି ଦୁଇଟା ଏଣ୍ଟ୍ରି ଅଛି। ଏପଟେ ଛାତ ଉପରୁ ଏଣ୍ଟ୍ରି ଅଛି, ତଳେ ମେନ୍ ଗେଟ୍ରୁ ଏଣ୍ଟ୍ରି ଅଛି। ଆମେ ଦୁଇଟା ଯାକ ଦେଖୁଛୁ।
ସାର୍, ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ୁଛି?
ଏବେ କହିହେବନି, ମୁଁ ପରେ କହିବି।
ସାର୍, ଫୋନ୍ରେ କ'ଣ କଥାବାର୍ତ୍ତା ହେଉଥିଲେ, କାହା ସହିତ କଥା ହେଉଥିଲେ?
ତାଙ୍କ ଷ୍ଟାଫ୍ ସହିତ କଥା ହେଉଥିଲେ। ଅଫିସିଆଲ ମ୍ୟାଟର, ଅଡିଟ୍ ମ୍ୟାଟର ନେଇ ନା, ଓନ୍ଲି ମୁଣ୍ଡରେ ଆଘାତ ହେଇଛି। ଅନ୍ୟଟା ପାଇଁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଓକେ ସାର୍, ସେ ଡ୍ରାଇଭର ହିଁ ହେଇଥାଇପାରେ?
ହଁ, ଓନ୍ଲି ଡ୍ରାଇଭର। ଏବେ ଆମେ ଫର୍ଦର ଯଦି କାର ଅଛି, ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ ହିଁ ଆସିବ।
ଡ୍ରାଇଭର ନାଁ କ'ଣ ସାର୍?
ଡ୍ରାଇଭର ନାଁଟା ମୁଁ ଏବେ କହିବି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।